ମୋ ପାଖରୁ ଟଙ୍କା ନିଅ ଆଉ ମୋତେ ତୁମ ଦେହ ସୁଖ ଦିଅ। ଏଭଳି ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲା ଯୁବକ।
ପଇସା ଯାଚୁଛି ଯେ ତୁ ମୋତେ ଗୋଟେ ରାତି କରତେ ଦବୁନି। ତାଙ୍କର ପଇସା ବାଲା ବୋଲି ସେ ଏମିତି ବହୁତ ଲୋକକୁ ତାମାନେ ଇଏ କରୁଛନ୍ତି ସ୍ତ୍ରୀ ଲୋକମାନେ ଆମ।
ଆଉ ମହିଳା ଜଣକ ରାଜି ନ ହେବାରୁ ମହିଳାଙ୍କ ସହ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବା ପାଇଁ ସୁଯୋଗ ଖୋଜୁଥିଲା ଯୁବକ।
ଗାଁରେ ଯାତ୍ରା ହେଉଥିଲା। ଯାତ୍ରାରୁ ଘୁରିକି ଭାଉଜ ମୁଁ ଆସୁଥିଲା ବେଳେ ଶିବପ୍ରସାଦ ଧଳ, ପପୁ, ଡାକ ନାମ ପପୁ, ସିଏ ସେଠି ବସିଥିଲା। ବସିଥିଲା ପରେ ମୋତେ ଡାକି ଆସିକି ମୋ ଆଗରେ ମଦ ପିଉଛି, ଜୋରେ ମଦ ପିଇଥିଲା। ମୋ ଆଗକୁ ବାହାରି ଆସିଲା। ଆସିଲା ପରେ କହିଲା, ତୋତେ ଯିବୁ କୁଆଡ଼େ, ରହିଯା, ଭାଉଜ ତୋର ଯାଉ, ତୁ ରହିଯା। ମୁଁ କହିଲି, ନା, ମୁଁ ରହିବିନି।
ମହିଳା ଜଣକ ରାତିରେ ଗାଁ ପାଖକୁ ଯାଇଥିଲେ ଯାତ୍ରା ଦେଖିବା ପାଇଁ। ଆଉ ଏହାର ଖବର ଯାଇ ଯୁବକ ଜଣକ ପାଖରେ ପହଞ୍ଚିଥିଲା। ଯୁବକ ଜଣକ ତୁରନ୍ତ ଖବର ପାଇବା ପରେ ସେଠାରେ ପହଞ୍ଚି ଯାଇଥିଲା। ଆଉ ମହିଳା ଜଣକ ଯାତ୍ରା ଦେଖି ଘରକୁ ଫେରିବା ସମୟରେ ମହିଳାଙ୍କୁ ରାସ୍ତା କଡ଼କୁ ଟାଣି ଆରମ୍ଭ କରିଥିଲା ବଳାତ୍କାର ଉଦ୍ୟମ।
ତଳେ ପକେଇଦେଲା, ଗଳା ଟିପି ତଳେ ପକେଇଦେଲା, ମୋ ଇଜ୍ଜତ ନେବାକୁ ବସିଥିଲା ଜୋର ଜବରଦସ୍ତି। ମୁଁ ମୋ ଚେଷ୍ଟା ଫଳରେ ମୁଁ ତାକୁ ଉଦ୍ଧାର ପାଇଁ ଚେଷ୍ଟା କଲି। ତାପରେ ସେ
ଆଉ ସେହି ସମୟରେ ମହିଳା ଜଣକ ଚିତ୍କାର କରୁଥାନ୍ତି, ମୋତେ ବଞ୍ଚାଅ, ବଞ୍ଚାଅ। ଆଉ ମହିଳାଙ୍କ ଚିତ୍କାର ଶୁଣି ପଛରେ ଥିବା ଅନ୍ୟ ମହିଳାମାନେ ଧାଇଁ ଆସିଥିଲେ।
ଆଉ ଯୋଉ ଆମ ଘର ଲୋକକୁ ଡାକିଲା, ଘର ଲୋକ ଆସିଲା ପରେ ସେ ପଳେଇଲା କାଳେ, ଆମେ ଆଉ ଖୋଜିଲେ ପାଇଲେନି।
ମହିଳାମାନେ ଆସି ଯାହା ସେଠାରେ ଦେଖିଲେ ତାହା କହିବା ସମ୍ଭବ ନୁହେଁ। ଆଉ ମହିଳାଙ୍କ ସହ ଲୋକମାନଙ୍କୁ ଦେଖି ଧାଇଁଥିଲା ଯୁବକ ଜଣକ।
ଯାକୁ ସେଦିନ ରାତିରେ ଘୁଷାରିକି ତାକୁ ରେପ୍ କରିବେ ବୋଲି ତାର ବହୁତ ଇଏ ଥିଲା। ଆଉ ସେ
ସେଠାରେ ମହିଳାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ ଲୋକେ। ତାପରେ ମହିଳା ଜଣକ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ।
ରାତିରେ ଆସିକି ହସ୍ପିଟାଲ ଯାଇ ରିପୋର୍ଟ ଆଣି ଥାନାରେ ଉଦ୍ଧାର ଦେଇଥିଲେ।
ଅଭିଯୋଗ କ୍ରମେ ଦୋଷୀକୁ ବାନ୍ଧିବାରେ ବାଲିଆପାଳ ପୋଲିସ ହୋଇଛି ବିଫଳ।
ଏନକ୍ୱାରି କରିବା ପାଇଁ ଯାଇନାହାନ୍ତି କି ଦେଖିବା ପାଇଁ ବି ଯାଇନାହାନ୍ତି, କିନ୍ତୁ କିଛି ବୁଝି ନାହାନ୍ତି।
ମହିଳାଙ୍କ ଅଭିଯୋଗ ଅନୁଯାୟୀ ଦୋଷୀ ପାଖରୁ ଟଙ୍କା ଖାଇ ଚୁପ୍ ବସିଛି ବାଲିଆପାଳ ପୋଲିସ।
ଥାନା ଆମ ସେମାନେ ଟଙ୍କା ଖାଇ ବସି ଯାଇଛନ୍ତି। ଆମ ଗରିବ ଗାଧାମାନଙ୍କ କଥା ସେ କିଛି ବୁଝୁନାହାନ୍ତି।
ବାଲିଆପାଳ ପୁଲିସ ବାଲା କିସ କରୁଛନ୍ତି ନା, ପଇସା ଖାଇକି ଆଜି 10 ଦିନ ହେଲା ଗୋଟେ ବୋହୂକୁ ଏମିତି ଅତ୍ୟାଚାର କଲା ପରେ ତା ଛାତି ପେନ୍ ହଉଛି। ଆଜି 10 ଦିନ ହେଲା ସାର୍ କିଛି ବୁଝୁନାହାନ୍ତି। ତେଣୁ
ମହିଳାଙ୍କ ଅଭିଯୋଗ ଅନୁଯାୟୀ ଦୋଷୀ ପାଖରୁ ଟଙ୍କା ଖାଇ ଚୁପ୍ ବସିଛି ବାଲିଆପାଳ ପୋଲିସ। ଏହାକୁ ନେଇ ପୋଲିସର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନ। ମହିଳାଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଛି ବାଲିଆପାଳ ପୋଲିସ। ତେବେ ସାଧାରଣ ଜନତାଙ୍କୁ କେଉଁଭଳି ହନ୍ତସନ୍ତ କରୁଛନ୍ତି ଏ ପୋଲିସ ବାବୁ, ସେ ନେଇ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ଜୋର ଧରିଛି।